ପୁରୀରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୁଲିସ। ଓମ୍‌କାରେଶ୍ୱର ରୋଡ୍‌ରେ ଏନକାଉଣ୍ଟର ହୋଇଛି। ହତ୍ୟା ଏନକାଉଣ୍ଟରକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏନକାଉଣ୍ଟରକୁ ନେଇ ପ୍ରଶ୍ନ ବି ଉଠିଛି। ରାତି 1ଟାରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ଅଛି। ତେବେ ହତ୍ୟା ଘଟଣାରେ 4 ଜଣ ସମ୍ପୃକ୍ତ ଥିବାବେଳେ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଅନ୍ୟମାନଙ୍କୁ ଖୋଜୁଛି। ପୋଲିସ ଉପରକୁ ଗୁଳି କରିଥିଲେ। ପୋଲିସର ପାଲଟା ଗୁଳିରେ ଅଭିଯୁକ୍ତ ଆହତ ହୋଇଛି। ସମସ୍ତେ ମିଶି ହତ୍ୟା କରିଛନ୍ତି, ଅନ୍ୟ ସହଯୋଗୀ ଫେରାର ହୋଇଛନ୍ତି। ସ୍ପେଶାଲ ସ୍କ୍ୱାଡ ଓ ବଳିଆପଣ୍ଡା ପୋଲିସ ସେମାନଙ୍କୁ ଖୋଜୁଛି। ଏହାରି ଭିତରେ ଜଣଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଇଛି। 3 ଅପରାଧୀ ଖସି ଯାଇଥିବା ବେଳେ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ପୁରୀ ଓମ୍‌କାରେଶ୍ୱର ରୋଡ୍‌ରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ବଳିଆପଣ୍ଡା ଥାନା ପୋଲିସ ଏନକାଉଣ୍ଟର କରିଛି। ତେବେ ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ରାତି 1ଟାରେ ଏନକାଉଣ୍ଟର ହୋଇଥିବା ବେଳେ ତାକୁ ନେଇ ପ୍ରଶ୍ନ ବି ଉଠିଛି। 4 ଜଣ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଅନ୍ୟମାନଙ୍କୁ ଖୋଜୁଥିବା ସୂଚନା ରହିଛି। ଅନ୍ୟ ସହଯୋଗୀ ଫେରାର ଅଛନ୍ତି। ସ୍ପେଶାଲ ସ୍କ୍ୱାଡ ଓ ବଳିଆପଣ୍ଡା ପୋଲିସ ଖୋଜୁଛି ଏହି ଅଭିଯୁକ୍ତଙ୍କୁ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, 4 ଜଣ ଅଭିଯୁକ୍ତଙ୍କ କଥା କୁହାଯାଉଛି, ଜଣଙ୍କୁ ଏନକାଉଣ୍ଟର କରାଗଲା, ଆଉ 3 ଅଭିଯୁକ୍ତ ଫେରାର କୁହାଯାଉଛି। ସେମାନଙ୍କୁ ଖୋଜିବା ପାଇଁ ତନାଘନାକୁ କେତେ ଜୋରଦାର କରିଛି ପୋଲିସ?
ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ଯେଉଁ ଧବଳେଶ୍ୱର ହୋଟେଲ ବୋଲି ରହିଛି ସେଇଠି ଏ ଘଟଣାଟି ଘଟିଛି। ଏବଂ ଯାହାକି କୁହାଯାଉଛି ଯେ ଇଏ ଓଏର ଯେଉଁ ମ୍ୟାନେଜର ଯିଏ ଥିଲେ ସିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ସିଏ ଯିଏକି ମାଲିକକୁ ଗତକାଲି ରାତିରେ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ ଯିଏ ଚନ୍ଦନ ପଲାର ଅଛନ୍ତି ଏବଂ ତାଙ୍କର ଭାଇ ଏବଂ ତାଙ୍କର ସମ୍ପର୍କୀୟ ଇଏ ଚାରିଜଣ ମିଶିକି ତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହାକି ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଧରିବାକୁ ଯାଇଛି, ମୁଖ୍ୟ ଅଭିଯୁକ୍ତ ମଧ୍ୟ ପୋଲିସ ଉପରକୁ ଯେତେବେଳେ ଆକ୍ରମଣ କରିଛି ସେତେବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର କରିକି ପୋଲିସ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ତାକୁ ସଦର ହସ୍ପିଟାଲ ଆଣିଛି ଏବଂ ତାପରେ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଉ ଯେଉଁ ଅନ୍ୟ 3 ଜଣ ଥିଲେ ତାଙ୍କର ପରିବାର ଲୋକଙ୍କର କହିବା କଥା, ଯିଏ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କର କହିବା କଥା, ଯେଉଁ ଅନ୍ୟ 3 ଜଣ ଥିଲେ ତା ଭିତରୁ ପୋଲିସ 2 ଜଣଙ୍କୁ ଅଟକ ରଖିଛି ଏବଂ ଆଉ ଜଣେ ଯିଏ ଚିନ୍ମୟ ପଲାର ବୋଲି ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ପୋଲିସ ଖୋଜିବା ପାଇଁ 2ଟି ଟିମ୍ ଗଠନ କରିଛି। ଗୋଟାଏ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଆଉ ଗୋଟାଏ ହେଲା ବଳିଆପଣ୍ଡାର ଥାନା ଅଧିକାରୀ ରହିଛି। ଖୁବ୍ ଶୀଘ୍ର ମଧ୍ୟ ଧରାଯିବ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯିଏ ମୃତ ବ୍ୟକ୍ତି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ସମୟରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ତାଙ୍କ ପରିବାର ଲୋକଙ୍କୁ କରାଯିବ। କିନ୍ତୁ ଇଏ ପୂର୍ବ ଶତ୍ରୁତା କୁହାଯାଇପାରେ ଏବଂ ଗୋଟେ ଗେଷ୍ଟକୁ ନେଇକି, ଗେଷ୍ଟଙ୍କର ଟ୍ରିଟମେଣ୍ଟକୁ ନେଇକି ଏଭଳି ପାରେ। ଏବଂ ଆମେ କହି ରଖୁ, ଯେତେବେଳେ ଗେଷ୍ଟଟି ହୋଟେଲରେ ରହିଛନ୍ତି ସେତେବେଳେ ଗେଷ୍ଟକୁ ଭଲ ଟ୍ରିଟମେଣ୍ଟ ଦିଆଯାଇନଥିଲା ଏବଂ ସଙ୍ଗେ ସଙ୍ଗେ ଗେଷ୍ଟ ଜଣକ ମାଲିକଙ୍କୁ ଫୋନ୍ କରିଥିଲେ ଏବଂ ମାଲିକ ଯେତେବେଳେ ଏଇ ମ୍ୟାନେଜରକୁ ଫୋନ୍ କରିଥିଲେ, ମ୍ୟାନେଜର ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ମାଲିକ ଆସିଥିଲେ ଏବଂ ମ୍ୟାନେଜରଙ୍କୁ ମଧ୍ୟ କହିଥିଲେ କାହିଁକି ତାଙ୍କୁ ବେଡ଼ସିଟ୍ ଦିଆଗଲା ନାହିଁ ଏବଂ କାହିଁକି ସେ ଅସନ୍ତୁଷ୍ଟ ବ୍ୟକ୍ତ କଲେ, ଅତିଥି ଜଣକ କାହିଁକି ଅସନ୍ତୁଷ୍ଟ ବ୍ୟକ୍ତ କଲେ। ଏଇଥିରେ ସେ ଉତ୍କ୍ଷିପ୍ତ ହୋଇକି ତାଙ୍କ ପରିବାର ଲୋକଙ୍କୁ ଡାକି, ତାଙ୍କ ଭାଇମାନଙ୍କୁ ଡାକିଥିଲେ, ଯେଉଁ ଚନ୍ଦନ ପଲାର ଡାକି ତାଙ୍କୁ ସଙ୍ଗେ ସଙ୍ଗେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପୋଲିସ ଯେତେବେଳେ ଖବର ଦିଆଯାଇଥିଲା, ପୋଲିସ ଆସି ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ପୋଲିସ ସଦର ହସ୍ପିଟାଲ ଆଣିଥିଲା ଏବଂ ଏଥିସହିତ ଯିଏ ଅଭିଯୁକ୍ତ ଥିଲା ତାକୁ ମଧ୍ୟ ଧରିବା ପାଇଁ ବଳିଆପଣ୍ଡା ଅଞ୍ଚଳରେ ଛାନଭିନ କରିଥିଲା ଏବଂ କିଛି ସମୟ ଭିତରେ ମୁଖ୍ୟ ଅଭିଯୁକ୍ତକୁ ଧରିଥିଲା, ଯାହାକି ମାତାମଠ ନିକଟରୁ ଧରିଥିଲା। ଏବଂ ସେଇଠି ଯେତେବେଳେ ପୋଲିସ ଯାଇଥିଲା ଏବଂ ଯିଏ ଚନ୍ଦନ ପଲାର ଯିଏ ଥିଲା ତା ପୋଲିସକୁ ଆକ୍ରମଣ କରିଥିଲା ଏବଂ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଏନକାଉଣ୍ଟର କରିଥିଲା ଏବଂ ସେଇଠି ସିଏ ହିଁ ତାକୁ ସଦର ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ କଥା ଉଠୁଛି ଯେହେତୁ ସେଇ ଅଞ୍ଚଳ ନିଛାଟିଆ ଅଞ୍ଚଳ ଅଛି, ବଳିଆପଣ୍ଡା ଅଞ୍ଚଳ ନିଛାଟିଆ ଅଞ୍ଚଳ ଅଛି ଏବଂ ଆହୁରି ତାକୁ ପୋଲିସର ପେଟ୍ରୋଲିଂ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବେ ଯେଉଁ କୁହାଯାଉଛି ବିଭିନ୍ନ ହୋଟେଲ ରହିଛି ଏବଂ ସେମାନଙ୍କୁ ଗୋଟେ ସଚେତନତା ଦେବାର ଅଛି ଯେ ଅତିଥିମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟ୍ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ସେ ଗୋଟେ ବଡ଼ ପ୍ରସଙ୍ଗ ଅଛି। ଆମେ ଯେହେତୁ ଅତିଥି ଦେବ ଭବର କଥା କହୁଛେ, କାହିଁକିନା ଏଠି ମାଲିକ କହୁଛନ୍ତି ଗେଷ୍ଟ ଅଛନ୍ତି ତାଙ୍କୁ ଅତିଥି ଦେବ ଭାବରେ ତାଙ୍କୁ ରଖାଯାଉ ଏବଂ ଯାହା ଆବଶ୍ୟକ ଅଛି ତାକୁ ଦିଆଯାଉ।
ନିହାତି ଭାବରେ ସୀମାଞ୍ଚଳ, କିନ୍ତୁ ଏ ଘଟଣାକୁ ନେଇ, ଏନକାଉଣ୍ଟରକୁ ନେଇ ପ୍ରଶ୍ନ ବି ଉଠୁଛି।
କିନ୍ତୁ ଯିଏ ମ୍ୟାନେଜର ରହିଛନ୍ତି
କିନ୍ତୁ ବଡ଼ କଥା ଯେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କଥା କୁହାଯାଇଥିଲା ଏବଂ ବିଶେଷତଃ ଡାକ୍ତରଖାନା ବା ମେଡିକାଲରେ ଉତ୍ତେଜନା କଥା କୁହାଯାଇଥିଲା, ତାକୁ ନେଇ କ'ଣ ଅପଡେଟ୍, ସ୍ଥିତି କ'ଣ?
ଦେଖନ୍ତୁ, ଯେତେବେଳେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଗୋଟେ ଅଭିଯୋଗ ଥିଲା ଯେ ସମସ୍ତଙ୍କୁ ଗିରଫ କରାଯାଉ, ଯେଉଁ ଚାରିଜଣ ଅଛନ୍ତି ଚାରିଜଣଙ୍କୁ ଗିରଫ କରାଯାଉ, ପୋଲିସ ମଧ୍ୟ ବୁଝାସୁଝା କରିଥିଲା। ଏଥିସହିତ ଯେଉଁ ପୋଲିସ ଏନକାଉଣ୍ଟର କରିଥିଲା, ତାଙ୍କ ଘର ଲୋକଙ୍କର ବିଶ୍ୱାସ ଭାଜନ ହେଉନଥିଲା ଯେ ପୋଲିସ ଏନକାଉଣ୍ଟର କରିନି ବୋଲି, କିନ୍ତୁ ତାଙ୍କ ଘର ଲୋକଙ୍କୁ ମଧ୍ୟ ତାକୁ ଦେଖାଇ ଦିଆଯାଇଥିଲା, ତାର ଗୋଡ଼ରେ ବ୍ୟାଣ୍ଡେଜ୍ ଦିଆଯାଇଛି ଏବଂ ରକ୍ତ ଅଛି। ତାପରେ ତାଙ୍କ ଘର ଲୋକ ବୁଝିଥିଲେ ଏବଂ ଯେଉଁ ଅନ୍ୟ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଜଣେ ଯେଉଁ ଚିନ୍ମୟ ପଲାର ଫେରାର ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ଏମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ପରିବାର ଲୋକ ଦାବି ରଖିଛନ୍ତି। ଓ ଏଥିସହିତ ମଧ୍ୟ ଏସ୍ପି ତାକୁ ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଭଳି ଭାବରେ ଯାହା ସେମାନେ ହତ୍ୟାକାଣ୍ଡ ଯେଉଁ ଭିଆଇଛନ୍ତି ଆଉ କ'ଣ ରହିଛି କି ତାକୁ ତାର ଯେଉଁ ସିସିଟିଭି କି ଛାନଭିନ କରାଯାଉଛି ଏବଂ ୟା ପଛରେ ଆଉ କିଛି ଘଟଣା ଥାଇପାରେ ବୋଲି ପୋଲିସ ସନ୍ଦେହ କରିକି ମଧ୍ୟ ଏ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇକି ତଦନ୍ତ ଆରମ୍ଭ କରିଛି। ସ୍ୱସ୍ତିକା।
ଓକେ, ନିହାତି ଭାବରେ ସୀମାଞ୍ଚଳ, ଗୁରୁତ୍ୱର ସହିତ ଏ ଘଟଣାକୁ ନିଆଯାଇଛି, କିନ୍ତୁ ବଡ଼ କଥା ଯେ ଆଉ ତିନି ଜଣ ଖସି ଯାଇଛନ୍ତି, ସେମାନଙ୍କର ପରିଚୟ, ସେମାନେ କିଏ, ଏ ସବୁ ସମ୍ବନ୍ଧରେ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି କି, ପଚରା ଉଚରା କରୁଛି କି?
ଦେଖନ୍ତୁ, ଇଏ ଘଟଣା ସମ୍ବନ୍ଧରେ ଯଦି ଆମେ ଦେଖିବା, ପୋଲିସ ପାଖରେ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ଯେଉଁ ଚନ୍ଦନ ପଲାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତାର ଜଣେ ଭାଇ ହେଲା ଚିନ୍ମୟ ପଲାର ଏବଂ ତାର ହିଁ ସମ୍ପର୍କୀୟ ମାନେ ଇଏ ଯେଉଁ ଚାରିଜଣ ରହିଛନ୍ତି ଅଭିଯୁକ୍ତ, ଇଏ ସମସ୍ତ ଚନ୍ଦନ ପଲାରର ସମ୍ପର୍କୀୟ। ପୋଲିସ ଜାଣିସାରିଛି ଏବଂ ତା ଭିତରୁ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଚନ୍ଦନ ପଲାରକୁ ଏନକାଉଣ୍ଟର କରାଯାଇଛି ଏବଂ ଯେଉଁ ଚିନ୍ମୟ ପଲାର ବୋଲି ଅଛି ସେ ଫେରାର ଅଛି ବର୍ତ୍ତମାନ ଏବଂ ତାକୁ ପୋଲିସ ଖୋଜିବା ପାଇଁ ମଧ୍ୟ ତାର ସ୍ୱତନ୍ତ୍ର ଦୁଇଟି ଟିମ୍ ମଧ୍ୟ ଗଠନ କରିଛି ଏବଂ ପୋଲିସର କହିବା କଥା ଖୁବ୍ ଶୀଘ୍ର ଚିନ୍ମୟ ପଲାରକୁ ମଧ୍ୟ ଗିରଫ କରାଯିବ ଏବଂ ଏ ଘଟଣାକୁ ଗୁରୁତ୍ୱର ସହିତ ପୁରୀ ପୋଲିସ ନେଇଛି ଏବଂ ୟାକୁ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏଥିସହିତ ଆଉ କ'ଣ ଏ ଘଟଣା ସହିତ ସମ୍ପୃକ୍ତି ଥାଇପାରେ କି ବୋଲି ପୋଲିସ ସନ୍ଦେହ କରୁଛି ଏବଂ ୟାକୁ ନେଇକି ମଧ୍ୟ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।